12:30ଟାରେ ଯେତେବେଳେ ଆମେ ଛୁଆଙ୍କୁ ଟିଫିନ୍ ଦେବା ପାଇଁ ଆସିଲୁ, କହୁଛନ୍ତି କୋଶ୍ଚିନ୍ ପେପର ଆସିନି, ସର୍ଟ ଅଛି। ଆରେ ସର୍ଟ ଅଛି, ଆପଣ 2 ଘଣ୍ଟା ପର୍ଯ୍ୟନ୍ତ କରୁଥିଲେ କ'ଣ ତାହେଲେ?
ତ କ'ଣ
200 ପିଲା କୋଶ୍ଚିନ୍ ପେପର ଲିକ୍ ଆଉଟ୍ ହେଇଛି, ଆଉ କ'ଣ ସନ୍ଦେହ କରାହବ? 30ଟା କୋଶ୍ଚିନ୍ ଲିକ୍ ଆଉଟ୍ ହେଇଛି ଏଠୁ। ସିଏ କହୁଛନ୍ତି 200 ଜଣ ପିଲା ପରୀକ୍ଷା ଦେଇଛନ୍ତି, 170 ଆସିଛି କୋଶ୍ଚିନ୍, ଆଉ 30ଟା କୁଆଡ଼େ ଗଲା? ଏଠି ଯେଉଁ ବୋର୍ଡ଼ ମରା ହେଇଛି, ଏଠି କ'ଣ କି ମାନେ ଯେଉଁ ବୋର୍ଡ଼ଟା ମରା ହେଇଛି ସେଇ ଅନୁସାରେ କୋଶ୍ଚିନ୍ ଆସିଥିବ ନା ନାହିଁ?
ରାଜଧାନୀ ମଝିରେ ଯଦି ଏଇ କେସ୍ ହବ।
କ'ଣ ମାନେ ସନ୍ଦେହ କରୁଛନ୍ତି ଯେ କୋଶ୍ଚିନ୍ ଲିକ୍ ଆଉଟ୍ ହେଇଯାଇଛି?
ଲିକ୍ ଆଉଟ୍ ହେଇଛି 30ଟା କୋଶ୍ଚିନ୍।
ମୋ ଝିଅ 10ଟାରୁ ବସିଲାଣି, 11:30ରେ ପରୀକ୍ଷା ଆରମ୍ଭ, 12:30ରେ ପରୀକ୍ଷା ଶେଷ। ପ୍ରଥମ ସିଟିଂ ବଦଳରେ ସେ ଏ ପର୍ଯ୍ୟନ୍ତ ହେଲାଣି ମୋ ପିଲାକୁ ତା ଭିତରେ ରଖିଛନ୍ତି। କହୁଛନ୍ତି କ'ଣ ନା ପରୀକ୍ଷା ଚାଲିଛି। କ'ଣ ପରୀକ୍ଷା ଚାଲିଛି ଏପର୍ଯ୍ୟନ୍ତ ଆମକୁ କିଛି ଜଣାଉନାହାନ୍ତି। ଆମ ଛୁଆ ଖାଇଲେ କି ମଲେ କି ଗଲେ ତା ଭିତରେ ଆମେ କିଛି ପାଉନୁ, ଠୋସ୍ ଖବର କିଛି ପାଉନୁ। କହୁଛନ୍ତି ତୁମ ଛୁଆ ପରୀକ୍ଷା ଦେଉଛି। ଆମେ ଶୁଣୁଛୁ କୋଶ୍ଚିନ୍ ପେପର ଡିକ୍ଲେୟାର ହେଇଛି, ସେ କୋଶ୍ଚିନ୍ 30ଟା ପେପର ସର୍ଟ ହେଇଥିଲା ଆମକୁ କହିଲେ। ସେ 30ଟା ପେପର ଅଲରେଡ଼ି ସିଆଡ଼ୁ ଲେଖା ହେଇକି ଆସିଛି। ତାଙ୍କରି ଛୁଆ 30ଟା ଏକ ନମ୍ବରରେ ରହିବେ, ଆମ ଛୁଆ ଆମେ ଘରକୁ ନେଇକି ଯିବୁ।